ମାରିଦେଲା ରେ ଯା। ଏ ନାନୀ, ତମେ ଯାଉ ଏ ମନ ଖୋଜୁଥାଏ ଯା, କାଳେ ପ୍ରକଟ ହୁଏ ତା।
ଏ ତମେ ଏଠି କାମ କଣ?
ଏଟା ଗୋଟେ ଦୁଃଖର କଥା କହିଲ ବେନ, ସତରେ ମତେ ଚିହ୍ନି ପାରୁନୁ?
ନା, ମୁଁ ଚିହ୍ନି ପାରୁନି।
ତୋ ପାଇଁ ଏତେ ବଡ ମହାଭାରତ ହେଇଗଲା। ତୁ ମେନ୍ ଦ୍ରୌପଦୀ, ତୁ ଏ ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ଚିହ୍ନି ପାରୁନୁ?
ଏଇଟା ଜଣେ ଭଦ୍ର ଲୋକର ଘର।
ହଁ, ମୁଁ କଣ କଲି?
ହଁ, ମନା କଲୁ। ଏଇଟା ଜଣେ ଭଦ୍ର ଲୋକର ଘର। ଜଣେ ଭଦ୍ର ଲୋକ ଘରେ ଠିଆ ହେଇ ଜଣେ ଝିଅ ସହିତ କେମିତି କଥାବାର୍ତ୍ତା କରିବା କୁହ, ସେତିକି ତମକୁ ଜଣା ନାହିଁ।
ବିଶ୍ୱାସ କର, ସୁନ୍ଦର ଝିଅମାନଙ୍କୁ ଦେଖିଲେ ମୋ ଭଦ୍ରାମିର ସନ୍ତାନ ଭିତରେ ସବୁ ଭଦ୍ରାମି ଆପେ ଆପେ ଡିଲିଟ୍ ହେଇଯାଏ।
ସେମିତି ବି ତମ ସହିତ କଥା ହେବା ପାଇଁ ମୋର ଇଣ୍ଟରେଷ୍ଟ ନାହିଁ।
ମୋର କିନ୍ତୁ ଭାରି ଇଣ୍ଟରେଷ୍ଟ, ମୋ ଦେହ ଖାଲି ସଞ୍ଚଲ ହେଲାଣି। ଏଇ ଦେଖ, ଏଇ ଗୋଟେ ମିନିଟ୍ ଭିତରେ କଣ ଗୋଟେ ଖେଳ କରିଦେବି। ପୁରା ସୁନସାନ ରାତି, ମତେ ଲାଗୁଛି ଘରେ କେହି ନାହାନ୍ତି, ପୁରା ସୁନସାନ। ଏଇ ସେଦିନ ଦିନରେ ତୋ ପଛରେ ପଡିଥିଲି, ମୁଁ ଭାବିଥିଲି ଘଟଣା ଗୋଟେ କଣ ଘଟେଇ ଦେବି, କିନ୍ତୁ ମତେ ଲାଜ ଲାଗିଲା। ଆଜି କିନ୍ତୁ କେହି ନାହାନ୍ତି, ପୁରା ଘୋର ଅନ୍ଧାର। ବହେ ମାଣ୍ଡି ବସିକି ଗଲାନି, ବହେ କଟାକଟି ହବା, ରମ୍ପାରମ୍ପି ହବା, ଘଷାଘଷି ହବା, ଆଉ ଖାଲି ସେକ୍ସ ବଲରେ ଖେଳ ଚାଲିବ। ମୁଁ ହେଇଯିବି ହିମେଶ ରେଶମିଆ ନା ଇମରାନ ହାସମି, ଏଟା ଗୀତ ହଉଥିଲା, ତୁ ହେଇଯିବୁ ବିପାଶା ବସୁ।